ଦର୍ଶକ ବନ୍ଧୁ, ଆଇଆଇଟିରେ ପଢ଼ିବା ପାଇଁ ଆମ ଦେଶରେ ଅହେତୁକ ଆଗ୍ରହ ରହିଛି। ଅଭିଭାବକ ହୁଅନ୍ତୁ କି ଛାତ୍ରଛାତ୍ରୀ, ଆଇଆଇଟିରେ ପଢ଼ିବା ପାଇଁ ଇଚ୍ଛା ରଖିଥାନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବଡ଼ ସହରରେ କୋଚିଂ ନେଇ ଆଇଆଇଟିରେ ପଢ଼ିବା ପାଇଁ ଆମ ପିଲାମାନେ ପ୍ରସ୍ତୁତ ହୋଇଥାନ୍ତି। କିନ୍ତୁ ବିଭିନ୍ନ ରାଜ୍ୟର ଛୋଟ ଛୋଟ ସହରରେ ଥିବା ସରକାରୀ ଇଞ୍ଜିନିୟରିଂ କଲେଜରେ ପଢ଼ିବା ପାଇଁ ସେମିତି ଆଗ୍ରହ ଦେଖାଇ ନଥାନ୍ତି ଆମ ପିଲା ଏବଂ ସେମାନଙ୍କର ଅଭିଭାବକମାନେ, ଯେଉଁମାନେ ପିଲାଙ୍କୁ ଆଇଆଇଟି ପଠାଇବା ପାଇଁ ନିଜର ସମସ୍ତ ଶକ୍ତି ଖଟେଇ ଦେଇଥାନ୍ତି। ସରକାରୀ କଲେଜରେ ପାଠ ପଢ଼ୁଥିବା ପିଲାମାନଙ୍କୁ ଆମେ ସେତେ ଗୁରୁତ୍ୱ ବି ଦେଇନଥାଉ। ବଡ଼ ବଡ଼ କମ୍ପାନୀମାନେ ଆଇଆଇଟିକୁ ଯାଇଥାନ୍ତି ବା ଅନ୍ୟ କୌଣସି ପ୍ରାଇଭେଟ୍ ୟୁନିଭର୍ସିଟିକୁ ଯାଇଥାନ୍ତି, ଆଉ ସରକାରୀ କଲେଜକୁ ଛୋଟ ନଜରରେ ଦେଖିଥାନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 3 ଯାହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପଛରେ, ଯାହା ଅବତରଣ କରିସାରିଛି, ତାର କାହାଣୀ ଆଜି ଭାରତ ବର୍ଷର ଲକ୍ଷ ଲକ୍ଷ ପିଲାଙ୍କ ପାଇଁ ଏକ ଉଦାହରଣ ସାଜିଛି। ଦିନେ ସରକାରୀ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଥିବା ସେମିତି କେତେଜଣ ବୈଜ୍ଞାନିକମାନଙ୍କର ଅବଦାନ ଭାରତକୁ ସାରା ବିଶ୍ୱରେ ପରିଚୟ ଦେଇଛି। ଯେତେବେଳେ ଆଇଆଇଟିଆନ୍ ମାନେ ଭାରତରେ ଇଞ୍ଜିନିୟରିଂ ପାଠ ପଢ଼ିବା ପରେ ଅଧିକ ରୋଜଗାର କରିବା ପାଇଁ ଆମେରିକା, କାନାଡ଼ା ଆଉ ୟୁରୋପ ଭଳି ବିକଶିତ ଦେଶକୁ ଚାଲି ଯାଉଛନ୍ତି, ସିଲିକନ୍ ଭ୍ୟାଲିକୁ ଯାଇ ଅଧିକ ରୋଜଗାର କରୁଛନ୍ତି, ବାହାର ଦେଶ ପାଇଁ କାମ କରୁଛନ୍ତି, ସେତିକି ବେଳେ ଦେଶର ବିଭିନ୍ନ ଛୋଟ ଛୋଟ ସରକାରୀ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଥିବା ପିଲାମାନେ ଦେଶ ପାଇଁ କାମ କରି ସଫଳତା ଆଣିଦେଇଛନ୍ତି। ଭାରତର ଚନ୍ଦ୍ରଯାନ 3 ଅଭିଯାନ ସଫଳ ହେବା ପରେ ଭାରତକୁ ଗର୍ବିତ କରିଥିବା ସେହିଭଳି କେତେ ଜଣ ବୈଜ୍ଞାନିକଙ୍କର ଅବଦାନକୁ ପ୍ରଶଂସା କରିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। ଟ୍ୱିଟ୍ କରି ସେହି ବୈଜ୍ଞାନିକଙ୍କର ଫଟୋ ସେ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି, ଇସ୍ରୋର ଚନ୍ଦ୍ରଯାନ 3 ସଫଳତା ପଛରେ ରହିଛି କେରଳର ତିରୁବନନ୍ତପୁରମରେ ଥିବା ସରକାରୀ କଲେଜ ସିଇଟିରୁ ବାହାରିଥିବା ବୈଜ୍ଞାନିକଙ୍କର ହାତ। ସେ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ହୁଅନ୍ତୁ କି ଚନ୍ଦ୍ରଯାନ ଯନ୍ତ୍ରାଂଶ ବିଭାଗର ମିଶନ ଡାଇରେକ୍ଟର ମୋହନା କୁମାର ହୁଅନ୍ତୁ, ଇଲେକ୍ଟ୍ରୋନିକ୍ସର ଅଥୁଲା ହୁଅନ୍ତୁ, ମେକାନିକାଲ ବିଭାଗର ସତୀଶ ହୁଅନ୍ତୁ, ଏମାନେ କେରଳର ସରକାରୀ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଥିଲେ। ସେମାନଙ୍କ ପାଇଁ ଆଜି ଦେଶ ଗର୍ବିତ। ଯେତେବେଳେ ଆଇଆଇଟିଆନ୍ ମାନେ ସିଲିକନ୍ ଭ୍ୟାଲିକୁ ଚାଲି ଯାଉଛନ୍ତି, ସେତିକି ବେଳେ ସିଇଟିଆନ୍ ବା ସେହି ସରକାରୀ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଥିବା ପିଲାମାନେ ବୈଜ୍ଞାନିକ ହୋଇଛନ୍ତି ଆଉ ଆମକୁ ଚନ୍ଦ୍ରରେ ପହଞ୍ଚାଇ ଦେଇଛନ୍ତି। ଅର୍ଥାତ୍ କେବଳ ଯେ ଆଇଆଇଟି ବା ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଲେ ଜଣେ ସଫଳ ହୋଇପାରିବ, ଶ୍ରେଣୀରେ ପ୍ରଥମ ହେଉଥିବା ଛାତ୍ର ବୈଜ୍ଞାନିକ ବା ଇଞ୍ଜିନିୟର ହୋଇପାରିବ, ଏ କଥାକୁ ଭୁଲ ପ୍ରମାଣିତ କରିଛନ୍ତି ଇସ୍ରୋର ବୈଜ୍ଞାନିକମାନେ। ପ୍ରମାଣ କରି ଦେଖାଇଛନ୍ତି, ଛୋଟ ସହରରେ ଥିବା ସରକାରୀ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଥିବା ସାଧାରଣ ପିଲା କେତେ ମେଧାବୀ ହୋଇପାରେ ପ୍ରମାଣିତ କରିଛନ୍ତି ଆଉ ସଫଳତାର ସ୍ୱାଦ ଚାଖି ଚଖେଇଛନ୍ତି ଭାରତବର୍ଷକୁ। ନିଜ ନାଁକୁ ଚମକାଇବା ସହ ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ସେମିତି ଜଣେ ବୈଜ୍ଞାନିକ ହେଉଛନ୍ତି ଚନ୍ଦ୍ରଯାନ 3 ମିଶନର ପ୍ରୋଜେକ୍ଟ ଡାଇରେକ୍ଟର ପି ଭୀରାମୁଥୁଭେଲ। ଚନ୍ଦ୍ରରେ ପହଞ୍ଚିଥିବା ଭାରତ ପାଇଁ ଯେଉଁ କଷ୍ଟକର କାମ ଥିଲା, ଚନ୍ଦ୍ରଯାନ 3ର ପ୍ରୋଜେକ୍ଟ ଡାଇରେକ୍ଟର ହେବା, ଦେଶର ବଡ଼ ବଡ଼ ବୈଜ୍ଞାନିକଙ୍କ ମଧ୍ୟରେ ଜଣେ ବନିବା ଭୀରୁମୁଥୁଭେଲଙ୍କ ପାଇଁ ସେତିକି କଷ୍ଟକର ଥିଲା। ତାଙ୍କ ନିଷ୍ଠା ଆଉ କଠିନ ଅଧ୍ୟବସାୟ ବଳରେ ସେ ଆଜି ଏହି ସ୍ଥାନରେ ପହଞ୍ଚିବା ପାଇଁ ସକ୍ଷମ ହୋଇଛନ୍ତି। ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମିତ ଭୀରାମୁଥୁଭେଲ ଏକ ସରକାରୀ ସ୍କୁଲରେ ପାଠ ପଢ଼ିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ପିଲାବେଳୁ ଜଣେ ମେଧାବୀ ଛାତ୍ର ନଥିଲେ, ସେ ଜଣେ ସାଧାରଣ ଛାତ୍ର ଥିଲେ। ପାଠ ପଢ଼ିବା ସମୟରେ ସେ ଭବିଷ୍ୟତରେ କ'ଣ କରିବେ ତାହା ଭାବି ପାରୁନଥିଲେ। ତାଙ୍କ ପରିବାରର ଅନ୍ୟମାନେ ବି କେହି ଏତେ ପାଠ ପଢ଼ିନଥିଲେ। ତାଙ୍କ ବାପା ରେଳବାଇରେ ଏକ ଛୋଟ ଚାକିରି କରୁଥିଲେ। ଯାହା ବି ହେଉ, ସ୍କୁଲ ପାଠପଢ଼ା ସରିବା ପରେ ସେ ମେକାନିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିଲେ। ଇଞ୍ଜିନିୟରିଂ ପଢ଼ିବା ପାଇଁ ଇଚ୍ଛା ଥିବାରୁ ସେ ଡିପ୍ଲୋମାରେ ଭଲ ରେଜଲ୍ଟ କରିଥିଲେ। 90%ରୁ ଅଧିକ ମାର୍କ ରଖିଥିଲେ।
ଭଲ ରେଜଲ୍ଟ କରିବାରୁ ଶ୍ରୀରାମ ଇଞ୍ଜିନିୟରିଂ କଲେଜରେ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ବା ବିଇ କରିଥିଲେ। ତାପରେ ତ୍ରିଚିରେ ମାଷ୍ଟର ଅଫ୍ ଇଞ୍ଜିନିୟରିଂ କରିଥିଲେ। ପାଠ ପଢ଼ିବା ପରେ ବିଭିନ୍ନ ସଂସ୍ଥାରେ ଚାକିରି କରିଥିଲେ। ଶେଷରେ ପହଞ୍ଚିଥିଲେ ଇସ୍ରୋରେ। ଇସ୍ରୋରେ ଚନ୍ଦ୍ରଯାନ 3 ପ୍ରୋଜେକ୍ଟର ଡାଇରେକ୍ଟର ଭାବରେ ତାଙ୍କୁ ଦାୟିତ୍ୱ ମିଳିଥିଲା। ଆଉ ଯେତେବେଳେ ଜହ୍ନରେ ଚନ୍ଦ୍ରଯାନ ଅବତରଣ କରିଥିଲା, ଇସ୍ରୋର କମାଣ୍ଡିଂ ସେଣ୍ଟର କରତାଳିରେ କମ୍ପୁଥିଲା। ସେତିକି ବେଳେ ନିଜ ଆସନରୁ ଉଠି ଛିଡ଼ା ହୋଇଥିଲେ ଭୀରୁ ମୁଥାବେଲ। ଚନ୍ଦ୍ରଯାନ ଅଭିଯାନର ସଫଳତା ପରେ ସେ କହିଥିଲେ, ମୁଁ ଜଣେ ସାଧାରଣ ମଣିଷ, ଯଦି ମୁଁ ଏହି ସଫଳତା ପାଇପାରିଛି ତାହେଲେ ପ୍ରତ୍ୟେକ ମଣିଷ ଏହାକୁ ହାସଲ କରିପାରିବ। ସମସ୍ତଙ୍କ ପାଇଁ ସୁଯୋଗ ଆସିଥାଏ, ଏହା ଆମ ଉପରେ ନିର୍ଭର କରେ ଆମେ ସେହି ସୁଯୋଗକୁ କେମିତି ବ୍ୟବହାର କରୁଛେ। ତେବେ ନିଜ ଉପରେ ଅନୁଶାସନ, କୌଣସି କାର୍ଯ୍ୟରେ 100% ସାମିଲ ହେବା, କୌଣସି ଆଶା ନ ରଖି କଠିନ ପରିଶ୍ରମ କରିବା ଆଉ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସଫଳତା ମିଳିବ। ଭୀରୁ ମୁଥୁବେଲଙ୍କ କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହେବ ନିଶ୍ଚୟ। ଦର୍ଶକ ବନ୍ଧୁ, ଏ ଥିଲା ଜଣେ ବୈଜ୍ଞାନିକଙ୍କର କାହାଣୀ ଆଉ ସରକାରୀ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିବା ପିଲାମାନଙ୍କର କାହାଣୀ, ଯେଉଁମାନେ ବଡ଼ ହୋଇ ଚନ୍ଦ୍ରଯାନ ଅଭିଯାନକୁ ସଫଳ କଲେ। କୁହାଯାଏ ବିଫଳତା ହିଁ ସଫଳତାର ବାଟ ଦେଖାଏ। ସେମିତି ଚନ୍ଦ୍ରଯାନ 2ର ବିଫଳତା ହିଁ ଚନ୍ଦ୍ରଯାନ 3ର ସଫଳତା ପାଇଁ ବାଟ ଫିଟାଇଥିଲା। ଭାରତ ବିଶ୍ୱର ପ୍ରଥମ ଦେଶ ଭାବରେ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ପହଞ୍ଚିବାରେ ସକ୍ଷମ ହୋଇଛି। ଚତୁର୍ଥ ରାଷ୍ଟ୍ର ଭାବରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିଛି। କିନ୍ତୁ ଏବେ ଭାରତ ଯେଉଁ ଇତିହାସ ରଚିଛି ତାହା ଗୋଟିଏ ଦିନର ନୁହେଁ ଦର୍ଶକ ବନ୍ଧୁ, ଏହା ବର୍ଷ ବର୍ଷର ଉଦ୍ୟମର ଫଳ। ଚନ୍ଦ୍ରଯାନ 2ର ବିଫଳତା ହିଁ ଚନ୍ଦ୍ରଯାନ 3ର ସଫଳତା ପାଇଁ ବାଟ ଖୋଲିଥିଲା। ଚନ୍ଦ୍ରଯାନ 2ର ବିଫଳତାରୁ ଶିକ୍ଷା ଗ୍ରହଣ କରି ଇସ୍ରୋ ପ୍ରାୟ 4 ବର୍ଷ ଅନୁଧ୍ୟାନ କରିବା ପରେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବା ସହ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ କରିଥିଲା। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିବା ସହ ଲ୍ୟାଣ୍ଡର ବିକ୍ରମ ଠିକ୍ ଭାବରେ କାମ କରୁଛି। ବିକ୍ରମରୁ ରୋଭର ପ୍ରଜ୍ଞାନ ବାହାରି ଚନ୍ଦ୍ରପୃଷ୍ଠରେ ଗତି କରିବା ଆରମ୍ଭ କରିଛି। ବିକ୍ରମରେ ଲାଗିଥିବା ପେଲୋଡ କାର୍ଯ୍ୟକ୍ଷମ ହୋଇଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଚନ୍ଦ୍ରଯାନ 2ର ବିଫଳତାରୁ କି ଶିକ୍ଷା ପାଇଲେ ବୈଜ୍ଞାନିକମାନେ, କ'ଣ କଲେ ଯେ ତାହା ଆଜି ପୁଣି ତାଙ୍କୁ ସଫଳତା ଆଣିଦେଲା? ଇସ୍ରୋ ମୁଖ୍ୟଙ୍କ କହିବା ଅନୁସାରେ ଚନ୍ଦ୍ରଯାନ 2 ବିଫଳ ହେବା ପରେ ବର୍ଷେ ପର୍ଯ୍ୟନ୍ତ ଆମେ ଅନୁଧ୍ୟାନ କରୁଥିଲୁ, ବିକ୍ରମରେ ଥିବା ତ୍ରୁଟିର ଅନୁଧ୍ୟାନ କରୁଥିଲୁ। ଆଉ ତାପରେ ଲ୍ୟାଣ୍ଡର ବିକ୍ରମରେ ଅନେକ ପରିବର୍ତ୍ତନ ଆସିଥିଲା। ଲ୍ୟାଣ୍ଡର ବିକ୍ରମର ଗୋଡ଼ଗୁଡ଼ିକୁ ପୂର୍ବାପେକ୍ଷା ଅଧିକ ଶକ୍ତ କରାଯାଇଥିଲା। ଲ୍ୟାଣ୍ଡର କ୍ରାସ୍ ହେବା ଏବଂ ଭାଙ୍ଗିବା ଭୟକୁ ଏଡ଼ାଇବା ପାଇଁ ବିକ୍ରମର ଗୋଡ଼ରେ ଥ୍ରଷ୍ଟର ଲଗାଯାଇଥିଲା। ଏହାଦ୍ୱାରା ପରିସ୍ଥିତି ଅନୁକୂଳ ନଥିଲେ ବି ଲ୍ୟାଣ୍ଡର କେମିତି ତାର କାମ କରିପାରିବ ସେଥିପାଇଁ ଯୋଜନା ହୋଇଥିଲା। ସେହିପରି ବିକ୍ରମରେ ଅଧିକ ଇନ୍ଧନ ବ୍ୟବସ୍ଥା କରାଯାଇଥିଲା। ଏକ ନୂଆ ସେନ୍ସର ଲେଜର ଲଗାଯାଇଥିଲା। ଇଞ୍ଜିନ୍ ଏବଂ ସେନ୍ସରର ବିଫଳତା ପରେ ବିଭିନ୍ନ ଜଟିଳ ସ୍ଥିତିର ମୁକାବିଲା ପାଇଁ ଇସ୍ରୋ ସଫ୍ଟୱେୟାର ବିକାଶ କରିଛି। ଲ୍ୟାଣ୍ଡରର ସେଣ୍ଟ୍ରାଲ ଇଞ୍ଜିନ୍ କାଢ଼ି ଦିଆଯାଇଛି, ତା ବଦଳରେ ଦୁଇଟି ଇଞ୍ଜିନ୍ ଯୋଡ଼ାଯାଇଥିଲା। ବିକ୍ରମକୁ ଅଧିକ ଶକ୍ତି ଯୋଗାଇବା ପାଇଁ ପରିବର୍ଦ୍ଧିତ ସୋଲାର ପ୍ୟାନେଲର ବ୍ୟବସ୍ଥା କରାଯାଇଥିଲା। ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଗତ 2 ବର୍ଷ ହେଲା କେବଳ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଥିଲା। ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ପୂର୍ବରୁ ଯେତିକି ଥର ପରୀକ୍ଷା କରାଯାଇଥିଲା, ଚନ୍ଦ୍ରଯାନ 3 ଉତ୍କ୍ଷେପଣ ପୂର୍ବରୁ ବହୁ ଅଧିକ ଥର ପରୀକ୍ଷା କରାଯାଇଥିଲା। ଆଉ ଏସବୁ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପାଇଁ ସହାୟକ ହୋଇଛି। ଦର୍ଶକ ବନ୍ଧୁ, ଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ବୈଜ୍ଞାନିକ ସଞ୍ଜନା ନାୟକ। ମ୍ୟାଡ଼ାମ ସଞ୍ଜନା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଗାମୀ ଦିନ ଗୁଡ଼ିକରେ, ଆଗାମୀ 14 ଦିନରେ ଆମେ କ'ଣ କ'ଣ ନୂଆ ଜିନିଷ ସବୁ ପାଇବୁ ଚନ୍ଦ୍ରପୃଷ୍ଠରୁ?
ନମସ୍ତେ। ଆପଣଙ୍କର ଧନ୍ୟବାଦ ମତେ ଏଠି ଆମନ୍ତ୍ରଣ କରିବା ପାଇଁ। ଆଉ ମୁଁ ସବୁକୁ ଧନ୍ୟବାଦ ବି କରୁଛି ଆଉ ବଧାଇ ବି କରୁଛି କି ଆମେ ସବୁ ସକ୍ସେସଫୁଲ ଲ୍ୟାଣ୍ଡିଂ କରିସାରିଛନ୍ତି। ଜି ଆଜ୍ଞା। ସୋ 14 ଦିନ ପାଇଁ ଆମେ ଯୋଉଟା ଜିନିଷ କଲେକ୍ଟ କରିବା, ସେ ଚାରି ଇନଷ୍ଟ୍ରୁମେଣ୍ଟସ ଆମର ଲ୍ୟାଣ୍ଡର ଅଛି ଆଉ ଦିଟା ଇନଷ୍ଟ୍ରୁମେଣ୍ଟସ ଆମର ରୋଭର ଅଛି। ସେ ଯୋଉ ରୋଭର ଅଛି, ସେ ଏକ୍ସରେ ଆନାଲିସିସ୍ ଆଉ ସ୍ପେକ୍ଟ୍ରାଲ ଆନାଲିସିସ୍, ଲେଜର ଆନାଲିସିସ୍, ଏ ଦିଟା ଗୋତ୍ର ସିଏ ସଏଲ ର ଯୋଉଟା ଆମର ସାମ୍ପଲ ଅଛି, ତାକୁ ଦେଖିବ କି ତାର କମ୍ପୋଜିସନ କଣ ଯେ ମାନେ ଆମର ବଢିଆ ମିନେରାଲ ଥିବ, ଯେମିତି ଲିଥିୟମ, ବେରିଲିୟମ, ହାଇଡ୍ରୋଜେନ, ଇଏ ସବୁ ଆମର ଯୋଉ ତତ୍ତ୍ୱ ଥିବ, ମିନେରାଲ୍ସ ଥିବ, ସେ ଆମକୁ ଏଜ ଅ ଫ୍ୟୁଲ କାମ କରିପାରିବ। ଯେମିତି ଲିଥିୟମ ର ଆମେ ଏଠି ବ୍ୟାଟେରୀ ବନଉଛନ୍ତି, ସେ ସବୁ ଖନଜ ଯୋଉଟା ଆମର କାମ ଆସିପାରିବ। ଇଏ ତାର କାମ। ସିଏ ସବୁ ଇନଫର୍ମେସନ ଆମକୁ ଲ୍ୟାଣ୍ଡର କୁ ପଠେଇବ, ରୋଭର ଲ୍ୟାଣ୍ଡର କୁ ପଠେଇବ। ତାପରେ ଲ୍ୟାଣ୍ଡର ର କଣ ଅଛି? ସେ ତାର ଚାର ଇନଷ୍ଟ୍ରୁମେଣ୍ଟ ଲାଗିଛି। ସେ ତାର ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି କି ସିଏ ଏକ୍ଜାକ୍ଟ ଡିଷ୍ଟାନ୍ସ ନାପିବ କି କେତେ ଧରତୀର ଆଉ ଚନ୍ଦ୍ରମାର କେତେ ଡିଷ୍ଟାନ୍ସ ଅଛି। ତାପରେ ଦ୍ୱିତୀୟ ସେ ଜାଣିବ କି କମ୍ପନ ସେଠି କେମିତି ଅଛି। ଯେମିତି ଆମର ଧରତୀର ଅର୍ଥ କ୍ୱେକ୍ ରହୁଛି, ସେରମ ସେଠି ବି ମୁନ୍ କ୍ୱେକ୍ ରହୁଛି କି କେ ଯୋଉ ଲ୍ୟାଣ୍ଡିଂ ପୋଜିସନ, ଯୋଉ ଲ୍ୟାଣ୍ଡିଂ ସାଇଟ ର ଆମର ଲ୍ୟାଣ୍ଡର ଅଛି, ସେଠି କେତେ କମ୍ପନ ଅଛି। ଆଉ ତିସରା ଏଟା ଦେଖିବ କି ଯୋଉଟା ହିଟ୍ ହଉଛି वो କେମିତି ଆମର ଚନ୍ଦ୍ରମାକୁ ସରଫେସ ର କେମିତି ଯାଉଛି, ତା ସ୍ଥଳର କେତେ କେମିତି ଯାଉଛି, କେମିତି ହିଟ୍ ଫ୍ଲୋ କରୁଛି, ସେଟା ଦେଖିବ। ଆଉ ଆମର ଚୌଥା ଦେଖିବ କି ଯୋଉଟା ସେଠି ପାର୍ଟିକଲ୍ସ ଅଛି, ପ୍ଲାଜମା ଡେନ୍ସିଟି ପାର୍ଟିକଲ୍ସ ଅଛି, ଆଲଫା ପାର୍ଟିକଲ୍ସ, ସେ ସବୁ ନେଗେଟିଭଲି ଚାର୍ଜ ପାର୍ଟିକଲ୍ସ ଅଛି, ସେ ସବୁ କେମିତି ଆଟ୍ରାକ୍ଟ ହଉଛି ଆଉ କୋଉ କମ୍ପାଉଣ୍ଡ ବନଉଛି। ଇଏ ସବୁ ଜିନିଷ ଲ୍ୟାଣ୍ଡର ଯାଇକି ତାପରେ ପ୍ରପଲସନ ମଡ୍ୟୁଲ ଗତରେ ଯିବ, ଯୋଉଟା ଅର୍ବିଟ କରୁଛି, ଚନ୍ଦ୍ରମା ଗ୍ରହର ଅର୍ବିଟ ଯୋଉଟା କରୁଛି ପ୍ରପଲସନ ମଡ୍ୟୁଲ, ସେଠୁ ଆମକୁ ଆଣ୍ଟିନା ଥ୍ରୁ ଆମକୁ ଇନଫର୍ମେସନ ଆସିବ। ଆଉ ଆମେ ସବୁ ଆଣ୍ଟିନା ଥ୍ରୁ ଯୋଉଟା ଇନଫର୍ମେସନ ଆସିଛି, ଆମେ ତାକୁ ନୋଟ ଡାଉନ କରିବେ, ସେଟା ଦେଖିବେ କି କେମିତି ଆମେ ସେଇ ସବୁ ଇନଫର୍ମେସନ କୁ ଆଗକୁ ପ୍ରୋଜେକ୍ଟସ କୁ ଆମେ କେମିତି ଲଗେଇ ପାରିବେ।
ଏ ହେଉଛି 14 ଦିନର କାମ। କୁହାଯାଉଛି ପୃଥିବୀ ପୃଷ୍ଠରେ ଯାହା ଗୋଟିଏ ଦିନ, ଚନ୍ଦ୍ର ପୃଷ୍ଠରେ ତାହା 14 ଦିନ। ଆମର ପରମ୍ପରାରେ ଆମେ ଜାଣିଛୁ ଯେ ପିତୃପୁରୁଷଙ୍କୁ ଆମେ ଶ୍ରାଦ୍ଧ ଦେଇଥାଉ ପ୍ରତିବର୍ଷ। ଆମର
तुम्हारे चश्मे में हम दिख रहे हैं तुम हमको।
ଆମର ପୁରାଣରେ କୁହାଯାଇଛି ଯେ ବ୍ରହ୍ମାଙ୍କର ଗୋଟିଏ ଦିନ ଆମର ଗୋଟିଏ ବର୍ଷ। ଅର୍ଥାତ୍ ଗୋଟିଏ ମୁହୂର୍ତ୍ତର ଭିତରେ ଯେତେବେଳେ ଆମ ସମୟର କେତେ ବଡ଼ ବ୍ୟବଧାନ ରହିଛି। ତ ମୁଁ ଜାଣିବା ପାଇଁ ଚାହିଁବି, ବୈଜ୍ଞାନିକ ଦୃଷ୍ଟିକୋଣରୁ ପୃଥିବୀ ପୃଷ୍ଠର ଗୋଟିଏ ଦିନ ଚନ୍ଦ୍ର ପୃଷ୍ଠର 14 ଦିନ କାହିଁକି? ଏହାର କାରଣ କ'ଣ?
ଠିକ ଅଛି। ଦେଖନ୍ତୁ, ସେ ଯୋଉ 14 ଦିନ ସେଠି ହଉଛି, ମାନେ କି ଡାଇରେକ୍ଟ ସୂର୍ଯ୍ୟର କିରଣ ଆସିବ ସେଠି ଚନ୍ଦ୍ରମା ଉପରେ, ସେ ହଉଛି 14 ଦିନ ତାଙ୍କ ପାଇଁ, ଆମ ପାଇଁ। ପରନ୍ତୁ ଚନ୍ଦ୍ରମା ପାଇଁ ସେ ଗୋଟେ ଦିନ ମାନା ହଉଛି, ହେଲା। ସୋ ସେଇ 14 ଦିନ ପାଇଁ ହିଁ ଲ୍ୟାଣ୍ଡର ଆଉ ରୋଭର କୁ ବନେଇଛନ୍ତି କି କେମିତି ସୋଲାର ପ୍ୟାନେଲ ଯୋଉଟା ସେ ଲାଗିଛି, ସେ ସୋଲାର ପ୍ୟାନେଲ ପୁରା ଲାଇଟ କୁ ଏବଜର୍ବ କରିବ, ସେଇ ତାର ସେ ବ୍ୟାଟେରୀର କାମ କରିବ ଆଉ ସେଇ ଦୁସରେ ସେ 14 ଦିନ କାମ କରିପାରିବ। କାହିଁକି ଆମର ଯୋଉଟା ପୃଥିବୀ ବୁଲୁଛି, ତା ସାଙ୍ଗରେ ହିଁ ଆମର ମୁନ୍ ବି ବୁଲୁଛି। ଅର୍ଥ ର ଗ୍ରାଭିଟି ଦୁସରୁ ମୁନ୍ ର ଯୋଉଟା ଗୋଟେ ଫେସ୍ ଆମକୁ ଦେଖାଉଛି, ଖାଲି ଗୋଟେ ଫେସ୍ ଆମକୁ ଦେଖାଉଛି, ସେ ସବୁବେଳେ ଜଳା ହୁଆ ଦେଖାଉଛି, ସବୁବେଳେ ଲାଇଟ ରହୁଛି ସେଇ ଦୁସରୁ, because ଆମର ଅର୍ଥ କି ଗ୍ରାଭିଟି ହିଁ ତାକୁ ଖିଚୁଛି। ମାନେ ଆପଣ କହିପାରିବ କି ସିଏ ଇନଫ୍ଲୁଏନ୍ସ କରୁଛି କି ସେ ଅଲଗା ତାର ପଛପଟେ ଯୋଉଟା ଡାର୍କ ସାଇଡ ଆମକୁ ଦେଖା ହେବନି। ପରନ୍ତୁ ଯୋଉଟା ଆମର ଲ୍ୟାଣ୍ଡର ଯାଇଛି, ସିଏ ଆମର ସାଉଥ ପୋଲର ଯାଇଛି, ଯୋଉଠି ଆମେ ଦେଖିପାରିବାନି, ଏଠି ବସିକି ଆମେ ଦେଖିପାରିବାନି ସେ ସାଇଡଟା। ସେଇଟା ଆମର ମେନ୍ ଜିନିଷ କି ସେଠି ଯୋଉଟା ସନଲାଇଟ ଯାଉଛି, ସିଏ ଲାଇଟ ଟା ତାଙ୍କ ପାଇଁ ଗୋଟେ ଦିନ ହଉଛି ଆଉ ଆମ ପାଇଁ 14 ଦିନ ହଉଛି। ଯେମିତି 14 ଦିନ ପରେ ଆମର ଅମାବାସ୍ୟା ଆସୁଛି ୟା ତାପରେ ଆମର ପୂର୍ଣ୍ଣ ଦିନ ଆସୁଛି, ସେଇଟା ସେରଙ୍ଗ ମନା ହଉଛି।
ଓକେ, ବହୁତ ଧନ୍ୟବାଦ ମ୍ୟାଡ଼ାମ ସଞ୍ଜନା ନାୟକ, ଆପଣଙ୍କର ସମସ୍ତ ତଥ୍ୟ ପାଇଁ,